ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ରାହୁ ଆଣ୍ଡ କେତୁ ଚଳନ 2025 ଆଣ୍ଡ 26। ମେ 18 ତାରିଖ 2025 ମସିହାରେ ରାହୁ ଚଳିବେ କୁମ୍ଭ ରାଶିକୁ, କେତୁ ଚଳିବେ ସିଂହ ରାଶି। ଏହି ହିସାବରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଫଳାଫଳ, କ'ଣ କରିବେ ଅଶୁଭ ରାହୁ କେତୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କନ୍ୟା ରାଶି ଲୋକଙ୍କ ପାଇଁ ରାହୁ ଗମନାଗମନ 2025 ଆପଣଙ୍କ ରାଶି ଚିହ୍ନରୁ ଷଷ୍ଠ ଘରେ ହେବ। ସାଧାରଣତଃ ଷଷ୍ଠ ଘରେ ରାହୁଙ୍କ ଗମନାଗମନ ଅନୁକୂଳ ବିବେଚନା କରାଯାଏ। ଏହା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଧିକ ରହିଛି। ରାହୁଙ୍କ ଏହି ଗମନାଗମନ ପ୍ରଭାବ ହେତୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ହ୍ରାସ ପାଇବ। ପ୍ରତ୍ୟେକ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସଫଳ ହେବେ। ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ ଏବଂ ଆପଣ ଅସୁସ୍ଥତା ହୋଇପାରନ୍ତି ବା ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଆସିବା ସହିତ ସେମାନେ ମଧ୍ୟ ବହୁତ ଖରାପ ମଧ୍ୟ ସ୍ୱାସ୍ଥ୍ୟରେ ଆସିପାରେ। ଚ୍ୟାଲେଞ୍ଜ ଗୁଡ଼ିକ ସମାଧାନ ଖୋଜିବାରେ ଆପଣ ସଫଳ ହେବେ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସେମାନଙ୍କର ବିଶେଷ ବନ୍ଧୁମାନଙ୍କ ପ୍ରତି ଯତ୍ନ ନେବା ବା ଯତ୍ନବାନ ହେବା ଦରକାର ବା ଉଚିତ, କାରଣ ଆପଣ ସେମାନଙ୍କୁ ନିଜର ବୋଲି ଭାବନ୍ତି ବା ଭାବିବେ, କିନ୍ତୁ ସେମାନେ ଆପଣଙ୍କ ପିଠି ପଛରେ ବିଶ୍ୱାସଘାତକତା କରିପାରିବେ ଏବଂ ଆପଣଙ୍କ ମୂଳ ଖୋଳିବାକୁ ଚେଷ୍ଟା ମଧ୍ୟ କରିବେ। ତେଣୁ ଆପଣ ସର୍ବଦା ସତର୍କ ରହିବାକୁ ପଡ଼ିବ। ଯଦି କୌଣସି ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି, ତେବେ ଏହା ଆପଣଙ୍କ ସପକ୍ଷରେ ଆସିବ। ଅର୍ଥନୈତିକ ପ୍ରଗତିର ସମ୍ଭାବନା ରହିବ, ଖର୍ଚ୍ଚ ହ୍ରାସ ପାଇବ ଏବଂ ଆପଣ ଟଙ୍କା ପାଇବାର ସକ୍ଷମ ହେବେ। ପୂର୍ବରୁ କରାଯାଇଥିବା ନିବେଶରୁ ଆପଣ ମଧ୍ୟ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କର କନ୍ୟା ରାଶି, ଆପଣ ଯଦି ରାହୁଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିବେ। କ'ଣ ପ୍ରତିକାର ଆପଣ କରିବେ ନା, ଆପଣ ରାହୁ ମହାରାଜଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ସେ 108 ହେଉ ବା 54 ହେଉ ବା 21 ହେଉ ବା 27 ହେଉ ବା 11 ଥର କି 7 ଥର ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କର ରାହୁ ଚଳନ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କନ୍ୟା ରାଶି ବ୍ୟକ୍ତିବିଶେଷ ପାଇଁ, କନ୍ୟା ରାଶି ବ୍ୟକ୍ତିବିଶେଷ ପାଇଁ କ'ଣ ରହିବ କେତୁ ଚଳନର ଫଳାଫଳ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 ମସିହାରେ କେତୁ ଗମନାଗମନ କନ୍ୟା ରାଶି ଚିହ୍ନରେ ଦ୍ୱାଦଶ ଘରେ ଘଟିବ। ଏହି ଗମନାଗମନ ଆପଣଙ୍କ ପାଇଁ ସକାରାତ୍ମକ ହେବାର ସମ୍ଭାବନା ନାହିଁ, ତେଣୁ ଆପଣ ସତର୍କତା ଅବଲମ୍ବନ କରିବା ଉଚିତ। ସର୍ବପ୍ରଥମେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣ ହଠାତ୍ ଖର୍ଚ୍ଚ ବହନ କରିବେ। ସେହି ଖର୍ଚ୍ଚ ଗୁଡ଼ିକ ଆବଶ୍ୟକତା ହେବ ଏବଂ ଆପଣ ସେମାନଙ୍କୁ ଦେବାକୁ ବାଧ୍ୟ ହେବେ ବୋଲି ଅନୁଭବ କରିବେ। କିନ୍ତୁ ସେମାନଙ୍କର ଅପ୍ରତ୍ୟାଶିତ ରୂପେ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ଏକ ଚାପ ସୃଷ୍ଟି କରିବ ଏବଂ ସେଗୁଡ଼ିକ କିପରି ପରିଚାଳନା କରିବେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ଦର୍ଶକ ବନ୍ଧୁ, ଏହି ଅଭିଧ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଆପଣଙ୍କୁ ହଇରାଣ କରିପାରେ। ଜ୍ୱର, ପ୍ରବଳ ମୁଣ୍ଡବିନ୍ଧା ଏବଂ ଯେକୌଣସି ପ୍ରକାର ସଂକ୍ରମଣ ସବୁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣ ସ୍ୱାସ୍ଥ୍ୟକୁ ଆଦୌ ଗ୍ରହଣ କରନ୍ତୁ ନାହିଁ। ଏହି କେତୁ ଗମନାଗମନ ହେତୁ ଆପଣଙ୍କର ମନରେ ଆଧ୍ୟାତ୍ମିକ ଧାରଣା ସୃଷ୍ଟି ହୋଇପାରେ ଏବଂ ଆପଣ ଧ୍ୟାନ, ସାଧନା ଏବଂ ଅନ୍ୟାନ୍ୟ ଅଭ୍ୟାସ ପାଇଁ ଅଧିକ ସମୟ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଆପଣ ଚାକିରି ପ୍ରତି ଆପଣଙ୍କର ଆଗ୍ରହ ଅଭାବ ଥାଇପାରେ, ତୀର୍ଥଯାତ୍ରାରେ ଯିବାର ସୁଯୋଗ ଥାଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି, ତାହେଲେ ଆପଣ ଯଦି କେତୁଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତିକାର କରିବେ। କ'ଣ ପ୍ରତିକାର କରିବେ ନା, ଆପଣ କେତୁ ଗ୍ରହର ବୀଜ ମନ୍ତ୍ର ପାଠ କରିବା ପ୍ରତ୍ୟେକ ଦିନ ଆବଶ୍ୟକତା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।